God, my God. କି ଲୋକଙ୍କୁ ଖୁସି କରିବା ପାଇଁ କରୁଛି ସେଟା ନୁହଁ। ମୋ ମାନେ ଏଇସବୁ ଜାଗା ଅଛି, କିନ୍ତୁ ମୋ ପାଖରେ ବଡ଼ ଜାଗା ହେଲାନି ସବୁ ଗୋଳେଇ। Hi friends, welcome back to my YouTube channel. Very very welcome to all my friends. ତ ଏଥର ଆକ୍ଚୁଆଲି ଭିଡ଼ିଓଟା ବହୁତ ଦିନ ପରେ ମୁଁ ଗୋଟେ ଭଲ ପ୍ରପରଲି ଭିଡ଼ିଓ ଆଣିଲି। ଟିକେ ମାନେ ଭୁବନେଶ୍ୱର ଯିବା ଆସିବା, ଘରୁ ଏମିତିରେ ଟିକେ ଟିକେ ବିଜି ରହିଯାଉଥିଲି। ତ ଆଜି ଆଉ ଗୋଟେ ବହୁତ ସୁନ୍ଦର ନୂଆ ବାଲା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ମୁଁ ଏଇଟା କହୁଛି, ମାନେ ହାଇଡ଼୍ କରିକି ରଖିଥିଲି। ଆଜି ଆକ୍ଚୁଆଲି ଆପଣମାନେ ଜାଣିଥିବେ ଯେମିତିକି ଆମ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ଆଉ ମୋ ବର୍ଥଡେ। ତିଥି ଅନୁସାରେ ମୋର ବର୍ଥଡେ ଥିଲା ଆଜି ଦେବସ୍ନାନ ପୂର୍ଣ୍ଣିମାରେ। ତ ସେଥିପାଇଁ ତିଥି ଅନୁସାରେ ମୋର ଆଜି ଅଛି, କିନ୍ତୁ ଡେଟ୍ ୱାଇଜ୍ ମୋର 25 ଜୁନ୍ ସେ ଯେ ବି। ତ ଯେହେତୁ ଆଜି ମୋ ବର୍ଥଡେ ଅଛି, ତ ଖାଲି ବର୍ଥଡେଟାକୁ ଏମିତି ସେଲିବ୍ରେଟ୍ କରିବାଟା ମାନେ ଭଲ ଲାଗୁନି ମୋତେ ବି। ତ ଆପଣମାନେ ସମସ୍ତେ ଜାଣିଥିବେ କି ନାଇଁ, ମୁଁ ଗୋଟେ ବହୁତ ଭଲ ବଡ଼ ଆନିମଲ୍ ଲଭର୍, ଡଗ୍ ଲଭର୍ ଯାହା ବି। ତ ଚାଲନ୍ତୁ, ଆଜି ରାତି ହେଇଗଲାଣି। ରାତିରେ ଭିଡ଼ିଓଟା ଷ୍ଟାର୍ଟ କରିବାର ରିଜନ୍ ଏଇଟା କି ଗାଡ଼ି ବାଡ଼ି ବେଶୀ ନଥିବ, ତ ଯାଇକି ଦେଇ ହେବ ଆରାମସେ ଖାଇବା ପିଇବା ଯାହା ବି। ଗୋଟେ ଛୋଟ ବହୁତ ସୁନ୍ଦର ବାଲା ବ୍ଲଗ୍ ଅଛି। ବ୍ଲଗ୍କୁ ଜମା ବି କାଟନ୍ତୁନି, ପୁରା ଦେଖନ୍ତୁ, ବହୁତ ମଜା ଆସିବ। ଆମ ସହିତ ଜଡ଼ିତ ହେଇକି ରୁହନ୍ତୁ। ଚାଲନ୍ତୁ, ଆଗେ ତାଙ୍କ ଖାଇବାଟା ବନେଇବା, ଠିକ୍ ଅଛି? ଆସନ୍ତୁ, ଦେଖେଇବି ମୁଁ ଆପଣଙ୍କୁ କ'ଣ କ'ଣ ନେଇକି ଆସିଛି। ତ ସାଙ୍ଗମାନେ, ଏଗୁଡ଼ା ସବୁ ମୁଁ ଘରୁ ନେଇକି ଆସିଥିଲି ଅଲରେଡ଼ି। ଏଇଟା ତାଙ୍କ ପାଇଁ ଆଣିଛି ବହୁତ ସାରା ପ୍ଲେଟ୍। କ'ଣ କ'ଣ ଆଣିଛି ଦେଖେଇ ଦେଉଛି। ଫାର୍ଷ୍ଟରେ ଆମେ ବ୍ରେଡ଼୍ ପକେଇଦେବା, ଓକେ। ମୁଁ ଏତେ ଗୁଡ଼ିଏ ଜିନିଷ ଆଣିଛି, I don't know. ମୋ ପାଖରେ ଆକ୍ଚୁଆଲି ବଡ଼ ପଟ୍ ନଥିଲା, ଯେହେତୁ ମୁଁ ବାହାରେ ରହିଛି। ତ ଆପଣମାନେ ଜାଣିପାରୁଥିବେ କି ମୁଁ ଘର ଭଳିଆ ତ ଏତେ ବଡ଼ ବଡ଼ ଜାଗା ନେଇକି ଆସିପାରିବିନି ନା, ତ ଅଳ୍ପ କିଛିଟା ଜାଗା ଆଣିଛି। ତ ଆପଣମାନେ ଆପଣମାନଙ୍କ ବର୍ଥଡେ କେମିତି ସେଲିବ୍ରେଟ୍ କରନ୍ତି, ମୋତେ ନିହାତି ଜଣେଇବେ। ମୁଁ ତ ସବୁଦିନ କିଛି ବି ଦେଇପାରୁନି ଜୀବମାନଙ୍କୁ ସବୁବେଳେ। ଆମେ ଯେହେତୁ ମଣିଷ ସବୁଠୁ ବଡ଼ କୁହନ୍ତି, ମଣିଷ ଜନ୍ମ ସବୁଠୁ ଶ୍ରେଷ୍ଠ, ତ ୟାଠୁ ଭଲ ଜିନିଷ I don't think ଆମେ କିଛି କରିପାରିବା। ଆପଣମାନେ ଆପଣଙ୍କ ବର୍ଥଡେରେ କେମିତି କ'ଣ ସେଲିବ୍ରେଟ୍ କରନ୍ତି, ମୋତେ ନିହାତି ଜଣେଇବେ, ଠିକ୍ ଅଛି? ଜଣେଇବେ ନିହାତି କ'ଣ କେମିତି ସେଲିବ୍ରେଟ୍ କରନ୍ତି। ଓ ମାଇ ଗଡ଼୍, ଏଠି ଏତେ ସାରା ଜାଗା ହେବନି। ମୁଁ ଆହୁରି ବହୁତ ସାରା ଜିନିଷ ଆଣିଥିଲି ୟାର, କ'ଣ କରିବା? ଏଠି ତ ଏତେ ବଡ଼ ଜାଗା ହେବନି। କ୍ଷୀର ବି ଆଣିଥିଲି। ଆକ୍ଚୁଆଲି ଗୋଟେ କଥା ମୁଁ ଆପଣମାନଙ୍କୁ କହିଥିଲି ନା ନାହିଁ, ଆଉ ଥରେ କହିଦେଉଛି। କୁକୁରମାନଙ୍କୁ, ଖାସ କରିକି ଡଗ୍ମାନଙ୍କୁ ଖାଇବା ଯେତିକି, ମାନେ କ୍ଷୀର ଯେତିକି ଦେବେ, କ୍ଷୀରରେ ପାଣି ସେତିକି ଦେବେ। ଏଇଟା ଆପଣମାନେ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି। କେବେ ବି ଡାଇରେକ୍ଟ ର କ୍ଷୀର କୁକୁରମାନଙ୍କୁ ଦେବା କଥା ନୁହଁ, because ତାଙ୍କର ଡାଇଜେସନ୍ ଏତେ ମୋଟା କ୍ଷୀର ଆସେନି, ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ବାହାରେ। ସେଥିପାଇଁ ମୁଁ ଆପଣଙ୍କୁ ଏ କଥାଟା କହିଦେଉଛି। ଯେତିକି କ୍ଷୀର ଦେବେ, 50% କ୍ଷୀର ଯଦି ଦେଉଛନ୍ତି, ଆକ୍ଚୁଆଲି 60-40 ରହିବା କଥା, 40% କ୍ଷୀର ରହିବା କଥା, କିନ୍ତୁ ମୁଁ ଏଠି କ୍ଷୀର ଟିକେ ଅଧିକା ଦେଇଛି। ମୁଁ ଏଠି ପାଣି ଏଥିପାଇଁ ଦେଉଛି, କ'ଣ ପାଇଁ ନା ଆହୁରି କ୍ଷୀର ଦିଆହେବ, ଆହୁରି ବ୍ରେଡ଼୍ ଅଛି, ଆହୁରି ବହୁତ ଜିନିଷ ଅଛି। ଏଠି ଧରିବ ନା ନାହିଁ I don't know. ପାଣିରେ ବତୁରେଇ ଦେବା, ତାପରେ ଅଲଗା ସବୁ ଜିନିଷ ଦେବା ନା କ'ଣ କହୁଛନ୍ତି? ବ୍ରେଡ଼୍ ପଛେ ଦେବା, ଏବେ ଟିକେ ବିସ୍କିଟ୍ ଦେଇଦେବା, ଓକେ। ତ ଆମର ସାଙ୍ଗମାନେ, ଫାଇନାଲି ଆମର ଖାଇବାଟା ବନିକି ରେଡ଼ି ହେଇଯାଇଛି। ଆହୁରି ମୁଁ ବହୁତ ଜିନିଷ ଆଣିଥିଲି, ବଟ୍ ଅନଫର୍ଚୁନେଟଲି ମୋ ପାଖରେ ଏତେ ଜାଗା ନାହିଁ, ମୋ ପାଖରେ ଏତେ ଜାଗା ନାହିଁ କି ମୁଁ ଦେଇପାରିବି। ତ ଆଗେ ଏଇ ଗୋଟେ ପେୟାର ଦେଇସାରିବା, ତାପରେ ଆଉ ଗୋଟେ ପେୟାର ଦେବା, ଠିକ୍ ଅଛି? ଆଗେ ଏତିକି ଯାଇକି ଦେଇସାରିବା, because ଜାଗା ଅଲରେଡ଼ି ଫୁଲ୍ ହେଇସାରିଲାଣି। ତାପରେ ଆଉ ଗୋଟେ ଜାଗା ଦେବା ନା କ'ଣ କହୁଛନ୍ତି? ମୁଁ ଟିକେ ହାତଟା ଧୋଇଦିଏ, ତାପରେ ଯିବା ଦେବା ପାଇଁ, ଓକେ। ତ ସାଙ୍ଗମାନେ, ଏଇଟାରେ ମୁଁ ପୁରା ପ୍ୟାକ୍ କରିଦେଇଛି। ଏଇଠି ପୁରା ଫୁଲ୍ ଅଛି। ଏଇଟା ମୁଁ ଘରୁ ନେଇକି ଆସିଥିଲି ଆଉ ଏଇଟା ଆମର ପଟ୍। ଚାଲନ୍ତୁ ଯିବା। ଏଇଠି ଆହୁରି ବହୁତ ସାରା ଜିନିଷ ବଞ୍ଚିଗଲା, ବଞ୍ଚିନି, କିଛି ବି ୱେଷ୍ଟ ହେବନି, because ଆମେ ସିନା ରାତିରେ ଖାଇକି ଶୋଇପଡ଼ୁଛନ୍ତି, ବଳୁଛି ରୁଟି ଗୁଡ଼ା ଫିଙ୍ଗି ଦେଉଛନ୍ତି ଡଷ୍ଟବିନ୍ ବଗେରା। ତ ଏଇଟା ଡଷ୍ଟବିନ୍। ହଁ, ମୁଁ କ'ଣ କହୁଥିଲି, ଆମେ ସିନା ଖାଇ ଦେଉଛନ୍ତି, ଖାଇକି ଶୋଇପଡ଼ୁଛନ୍ତି, ଆମକୁ ଆଉ ଭୋକ ଲାଗୁନି, କିନ୍ତୁ ସେମାନେ ତ ଜୀବଜନ୍ତୁ ନା ୟାର।
ସେମାନେ ରାତିରେ ଖାଇବା ପାଇଁ ପାଉଥିବେ। ବହୁତ ସାରା ଜୀବଜନ୍ତୁ ଏମିତି ବୁଲୁଛନ୍ତି, ଅନଲିମିଟେଡ଼। ଆମ ଖାଇବା କେବେ ବି ସର୍ଟେଜ୍ ପଡ଼ିବନି ନା କ'ଣ କହୁଛନ୍ତି? ଚାଲନ୍ତୁ ଯିବା, ଯାଇକି ଦେଇକି ଆସିବା। Okay, let's go. Oh my God, ଚାଲନ୍ତୁ। ତ ଆମର ଫାଷ୍ଟ ଆମକୁ ମିଳିଗଲା। ଫାଷ୍ଟ ଦେଇଦେବା ୟାକୁ। ଫାଷ୍ଟ ଦେଇକି ଦେଖିବା, because କୁକୁରର ଭେରାଇଟି ବି ଅଛନ୍ତି। କେଉଁ କୁକୁର ଏଟାକୁ ଭଲସେ ଖାଆନ୍ତି, କେଉଁ କୁକୁର ଚିକେନ୍ ଆଡ଼ିକ୍ଟେଡ଼ ହେଇଯାଇଥାନ୍ତି। ନେ, ଆ ଆ, ନେ, ଏଇଠି ଆ ଆ ଆ, ନେ। ତୁ ଆସନି, ତୁ ଆସିଲୁ ବୋଲି ସେ ପଳଉଛି। ୱାଓ, ସେଇଠି ଗୋଟେ କୁନି କୁକୁରଟା ଅଛି। ଖା ଖା ଖା। ୱାଓ, ଖାଇଲା ୟାର। ନେ ନେ, ଆ ଆ, ନେ ନେ, ଆ ଆ ଆ ଆ, ନେ। ସେ ଖାଇବ ଖାଇବ। ଖାଇଲା। ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା। ସେଠି ବି କୁକୁର ବହୁତ ସାରା ଅଛନ୍ତି, ଶୋଇଛନ୍ତି। 1, 2, 3, ଆଉ ତିନିଟା। ତ ସାଙ୍ଗମାନେ, ଏଇଟା ଆକ୍ଚୁଆଲି ମୋର ଗୋଟେ ବହୁତ ଛୁଆବେଳୁ ଡ୍ରିମ୍ ଥିଲା, ଯେବେ ପଇସା କମେଇବି। ମୁଁ ଏମିତି ବି ଏତେ ନୁହଁ କି ଏତେ ସାରା ପଇସା କମେଇଛି, ବଟ୍ ଯେତିକି ବି 1000, 2000, 5000, 10,000 ଯାହା ବି କମେଇଛି, ମୁଁ ଚାହୁଁଛି କି ସେଇ ପଇସାରେ ଆଟଲିଷ୍ଟ ସେମାନଙ୍କୁ କିଛି ଟିକେ ଯଦି ମୁଁ ମୋତେ ଖୁସି ମିଳେ ପର୍ସନାଲି। ନେ। ମୋତେ ପର୍ସନାଲି ସାଙ୍ଗମାନେ, ମୋତେ ଏସବୁ ଜିନିଷ ମୋତେ ନିଜେ ଭଲ ଲାଗେ। ଏମିତି ନାହିଁ କି ମୁଁ ଲୋକଙ୍କ ପାଇଁ କରୁଛି କି ଲୋକଙ୍କୁ ଖୁସି କରିବା ପାଇଁ କରୁଛି, ସେଇଟା ନୁହଁ। ମୋ ନିଜକୁ ପିସ୍ ଆସେ। ମୋତେ ଘରେ ରାଗନ୍ତି ବେଶୀ, କହନ୍ତି ଝିଅ ପିଲା ହେଇକି ଏତେ କ'ଣ କୁକୁର ଧରୁଛୁ, ମାଙ୍କଡ଼ ଧରୁଛୁ, ପଶୁ ପକ୍ଷୀ କାମେ ଧରୁଛୁ। ବଟ୍ ମୋ ନିଜର ପିସ୍ ସେଇଟା। ଭିଡ଼ିଓ ଦେଖିଲେ ମୋତେ ରାଗିବେ, ଏତେ ରାତିରେ କ'ଣ ପାଇଁ ଯାଇଛୁ, କ'ଣ କରୁଛୁ। ବଟ୍ କ'ଣ କରିବି, ନିଜର ପିସ୍ ବି ତ କିଛି ଅଛି ନା। ସେ ଖାଇଲାନି, ଶୋଇପଡ଼ିଛି ପୁରା ଏତେ ନିଦରେ। କ୍ୟୁଟ୍ ୟାର, ପୁରା ଜିଭଟା କାଢ଼ିକି ସୁବି ଭଳିଆ ଶୋଇଛି। ସେମାନେ ସବୁ ଖାଇଦେବେ ଏକା ସହିତ ସାଙ୍ଗ। କେତେ ସୁନ୍ଦର ସୁନ୍ଦର ଇନୋସେଣ୍ଟ ଜୀବ ୟାର। କ'ଣ ହେଲା ଦେଖନ୍ତୁ, ଖାଲି ଗୋଟେ ଥର ଖାଇବା ପାଇଁ ଦେବି, ତାପରେ ମାନେ ଏତେ ସାରା ମୋର ପ୍ରୋଟେକ୍ସନ୍। କ'ଣ ହେଲା? ଚାଲନ୍ତୁ ଯିବା। କେତେ ସାରା, ଓ ନୋ ନୋ ନୋ, ଖେଳୁଛି ତା ସହିତ। କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? Handshake. Oh my God, handshake, handshake. No, handshake. Oh, handshake. ମୁଁ ୟାକୁ ଆଜି ଫାଷ୍ଟ ଦେଖିଲି ୟାର, ଫାଷ୍ଟ ଦେଖିଲି। ଆଉ ଟୋଟାଲି ମୁଁ ଏ ଜାଗାରେ ୟାକୁ ଦେଖିନି, ମୁଁ ଯେଉଁ ଲୋକେସନ୍ ଆସିଛି। ବଟ୍ ଫିର୍ ବି କେତେ ପ୍ୟାରା ୟାର, କେତେ କ୍ୟୁଟ୍ ମାନେ, କେତେ କ୍ୟୁଟ୍। अबे गाय, गाय को नहीं बुलाए भाई। अरे किसी का पालतू, कार पालतू कुत्ता। ରହ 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 ଟିକେ। Oh my God, my God. ଆରେ ଗାଈ ପାଇଁ ବି ମୁଁ ଅଲଗା ଜିନିଷ ରଖିଥିଲି ଏଠି। ଆକ୍ଚୁଆଲି କ୍ଷୀର ପକେଇଥିଲି ବୋଲି ମୁଁ ଚାହୁଁଥିଲି ଏଇଟା କୁକୁର ଖାଉ ବୋଲି। ରହ ରହ। वो वाला खा नहीं खाएगा साला, घर का पालतू कुत्ता है, खा के आया है। ଜାଗାରୁ ସାଙ୍ଗମାନେ ପଳେଇ ଆସିଲି। ଏଇଟା ବୋଧେ ଲାଷ୍ଟ ହେବ। ଅଲରେଡ଼ି ବହୁତ ରାତି ହେଇଗଲାଣି, ବେଶୀ ବି ରାତି ହେଇନି, ଫିର୍ ବି ବାହାର ଜାଗାରେ ତ ଏଇଟା ହେବ ଲାଷ୍ଟ। ଓକେ, ତାପରେ ଆମେ ଗାଈମାନଙ୍କୁ ଟିକେ କ'ଣ କିଛି ଦେଇଦେବା। ଆକ୍ଚୁଆଲି ମୋର ଠିକ୍ ହେଇଗଲା, ମାନେ ମୁଁ ଯେତିକି ଆଣିଥିଲି ଠିକ୍ ହେଇନି, ଆହୁରି ବହୁତ ସାରା ଜିନିଷ ବଳିଗଲା, ଦେଇପାରିଲିନି, ଟାଇମ୍ ଅଭାବ ଆଉ ହେଲା ଜାଗା, ମାନେ ଏଇସବୁ ଜାଗା ଅଛି କିନ୍ତୁ ମୋ ପାଖରେ ବଡ଼ ଜାଗା ହେଲାନି ସବୁ ଗୋଳେଇକି ଦେବା ପାଇଁ, ସେଇଟା ହେଲା ମେନ୍ ରିଜନ୍ ହେଇଗଲା। କିଛି ନାହିଁ, ତାଙ୍କର ଗୋଟେ ଟାଇମ୍ର ଡିନର୍ ତ ହେଇଗଲା ଆଟଲିଷ୍ଟ ମୋ କ୍ୟୁଟ୍ ଛୁଆମାନଙ୍କର। ତ ସାଙ୍ଗମାନେ, ମୁଁ ତ ମୋ ବର୍ଥଡେଟା ଏମିତି ସେଲିବ୍ରେଟ୍ କଲି, ଆପଣମାନେ ଆପଣଙ୍କ ବର୍ଥଡେ କେମିତି ସେଲିବ୍ରେଟ୍ କରନ୍ତି ମୋତେ ନିହାତି ଜଣେଇବେ, ଠିକ୍ ଅଛି? ଜଣେଇବେ। ହଁ, ଆ ଆ ଆ, ନେ ନେ, ସେ ଖାଇବ ସେଠି। ଆ ନେ ନେ ନେ, ଖା। ସମସ୍ତେ, ସିଏ ବି ଖାଉଛି। ନେ, ତୋ ପାଇଁ ବି ଆସିଛି, ଆ ଆ ଆ। କେତେ ଡରୁଛି ୟାର। ଦେଖିଲେ ସମସ୍ତେ କେତେ ସୁନ୍ଦର ଖୁସିରେ ପୁରା ଖାଉଛନ୍ତି। ଆଉ ଗୋଟେ ଲାଷ୍ଟ ରହିଲା, ଏପଟେ ଆସନ୍ତୁ ଦେଇଦେବା। ସେ ପୁରା ସେପଟେ ପଳେଇଲା ଡରିକି ମୋତେ। ତ ସାଙ୍ଗମାନେ, ଦେଖିଲେ ତ ମୋ ବର୍ଥଡେଟା ମୁଁ ଏମିତି ସେଲିବ୍ରେଟ୍ କଲି ପୁରା ଦିନଟା। ଆଉ କିଛି ବ୍ରେଡ଼୍ ବଗେରା ବିସ୍କିଟ୍ ରହିଛି, ସେଟା ବି ନେଇକି ଦେଇଦେବି। ମୁଁ କହିଥିଲି ନା ଖାଇବା କେବେ ବି ସର୍ଟେଜ୍ ପଡ଼ିବ ହିଁ ନାହିଁ, because ଏତେ ସାରା ଜୀବଜନ୍ତୁ ଭୋକିଲା ଥାନ୍ତି ନା ଆମର ସବୁ। ଆମେ ଗୋଟେ ଗୋଟେ ରୁଟି ଡଷ୍ଟବିନ୍ରେ ପକେଇ ଦିଅନ୍ତି, ସେଇ ରୁଟିଟା ଆମେ କାହାକୁ ଦେଇଦେଲେ କାହା ପେଟ ପୁରିଯିବ, ହଁ କି ନାହିଁ? ତ ମୋ ବର୍ଥଡେଟା ତ ମୁଁ ଏମିତି ସେଲିବ୍ରେଟ୍ କଲି। ବହୁତ ଦିନରୁ, ଛୁଆବେଳୁ ପୁରା ଇଚ୍ଛା ଥିଲା, କାଶ ମୁଁ ଏମିତି ସବୁଦିନ କରିପାରନ୍ତି ୟାର। ସବୁଦିନ ମୁଁ କରେ, ସେମିତି ନାହିଁ, ବଟ୍ ବୁଲି ବୁଲି ଯେଉଁ ଷ୍ଟ୍ରିଟ୍ ଡଗ୍ ମାନଙ୍କୁ ଦେବାଟା, ସେଇଟା ସବୁଦିନ ପସିବୁଲ୍ ହୁଏନି। ଏମିତି ନାହିଁ କି ଖାଇବା ଦେଇପାରେନି, ମେନ୍ ହେଲା ତାଙ୍କ ପାଇଁ ଟାଇମ୍ କାଢ଼ିବା ପାଇଁ ପଡ଼ିବ, ଜଣେ ଦୁଇ ଜଣ ଟିକେ ହେଲ୍ପ କରିବା ପାଇଁ ରହିବେ। ମୁଁ ସେମିତି ମାନେ ମୋର ସେମିତି ଟିମ୍ ନାହାନ୍ତି, ମୁଁ ଏକା ହିଁ ସବୁ କରେ, ଏକା ହିଁ ଖାଇବା ପାଇଁ ଦିଏ, ଏକା ହିଁ ଜିନିଷ ଆଣେ, ଏକା ହିଁ ସବୁ କିଛି କରେ। ତ ସେଥିପାଇଁ ବେଳେବେଳେ ମାନେ ଟାଇମ୍ ହୁଏନି ମୋତେ, ଟାଇମ୍ ତ ହୁଏନି, ଆଉ ବେଳେବେଳେ ଜିନିଷପତ୍ର ଦେବାଟା ବି ପସିବୁଲ୍। ତ ଯାଉଛି ଏବେ ଦେବି। ବାକି ରହିଲେ କେତେ ଜଣ ଗାଈ ଫାଇ ଯାହା ବି ବ୍ରେଡ଼୍ ରହିଲା, ଆଉ ଦୁଇ ତିନିଟା ପ୍ୟାକେଟ୍ ବ୍ରେଡ଼୍ ରହିଲା, ବିସ୍କିଟ୍ ବି ସେମିତି ତିନି ଚାରିଟା ପ୍ୟାକେଟ୍ ରହିଗଲା, ତ କ୍ଷୀର ବି ରହିଗଲା ୟାର। କ୍ଷୀରଟା କାହାକୁ ଦେବି? କୁକୁରମାନଙ୍କୁ ଦେଇଦେଲେ ପିଇଦେବେ। ତ ଚାଲନ୍ତୁ ସେଇଟା ସବୁ ଦେଇଦିଏ। ଆଜିର ଭିଡ଼ିଓଟା ଏଇଠି ରଖୁନି, because ଆଗକୁ ଗାଈମାନଙ୍କୁ ବି ଦେବି, ତାପରେ ମୁଁ ରୁମ୍କୁ ଯାଇକି ଭିଡ଼ିଓଟା ଏଣ୍ଡ କରିବି। ମୋ ବର୍ଥଡେଟା ଏମିତି ସେଲିବ୍ରେଟ୍ କଲି। ମୋତେ ହାପି ବାର୍ଥଡେ କହିବା ପାଇଁ ଜମା ବି ଭୁଲିବେନି, because ମୋତେ ହାପି ବାର୍ଥଡେ ଖାଲି because ତିଥି ଅନୁସାରେ ବର୍ଥଡେ ନା, ମୋତେ ସେଥିପାଇଁ ଖାଲି ମୋ ମମି ଆଉ ପାପା, ମୋ ବଡ଼ ମାମା, ଏତିକି ତିନି ଚାରି ଜଣ ହିଁ ଜମା ୱିଶ୍ କରିଛନ୍ତି। ତ ଆପଣମାନେ ମୋତେ ୱିଶ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟାକୁ ପୁରା ଦେଖିବେ, କେମିତି କ'ଣ ଲାଗିଲା ନିହାତି ଜଣାଇବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଗାଈମାନଙ୍କୁ ଦେଇଦେବା, ତାପରେ ଭିଡ଼ିଓ ଏଣ୍ଡ କରିବା। ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଚୁଡ଼ାଟା ଏଇଠି ରଖିଥିଲି, ସେ ଚୁଡ଼ା ନେଇକି ପଳେଇଲା, ମୋ ଚୁଡ଼ା ଜାଗାଟା ନେଇକି ପଳେଇଲା। ମୁଁ ଗାଈମାନଙ୍କ ପାଇଁ ଆଣିଥିଲି, ସେ ଚୁଡ଼ା ଖାଇବ, ସେ ନେଇକି ଗଲା। ଚୁଡ଼ା ଚୋର। ଏମାନେ ସବୁ ଖାଇଦେଲେ ଏ ଚାଟି ଚାଟି। ଯଦି ନ ଖାଇଦେବୁ ତୋତେ ଦେଖିବୁ। ଦେଖ ଦେଖ ଦେଖ, ଖାଇଦେବୁ ତ ବେଷ୍ଟ। ମୁଁ ଚାହୁଁଛି ତୁ ଖାଇଦେ। ଦେଖନ୍ତୁ, ସବୁ ଚୁଡ଼ା ଗୁଡ଼ା ତଳେ ପକେଇଲାଣି, ଖାଇଦେ। ମୁଁ ସେଇଠି ରଖିଥିଲି, ସେଇଠୁ ଆଣିକି ଧରିକି ପଳେଇ ଆସିଲା ଚୁଡ଼ା ଜାଗାଟା। ଆପଣମାନଙ୍କ ସହିତ ଏଠି କଥା ହଉଥିଲି, ଗାଈମାନଙ୍କୁ ଦବା ଇଏ କରିବା, ସେ ତାର ସେଇ ଭିତରେ ମାସ୍ ଏତେ ବଦମାସ, ଖାଇବନି, ତାକୁ ଛିଡ଼େଇକି ପକେଇବ ସେ ଚୁଡ଼ାକୁ ସବୁ। ଖାଇବୁ? ଦଉଛି। ତ ସାଙ୍ଗମାନେ, ଏଇଟା ମୋର ଲାଷ୍ଟ ବଞ୍ଚିଥିଲା, ଏଇଟା ମୋର ଲାଷ୍ଟ ବିସ୍କିଟ୍ ବଞ୍ଚିଥିଲା, ଏଇଟା ୟାକୁ ଦେଇଦେବା। କ୍ୟୁଟ୍ଟା ୟାର, ଦେଖନ୍ତୁ କେତେ କ୍ୟୁଟ୍ଟା, ୱାଓ। ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖୁଛି। ମୋତେ ମୋ ବର୍ଥଡେକୁ again happy birthday to me also. ତ କେମିତି କ'ଣ ଲାଗିଲା ଭିଡ଼ିଓଟା ମୋତେ ନିହାତି ଜଣେଇବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଅନ୍ଦାଜରେ, ଠିକ୍ ଅଛି? ଦେଖନ୍ତୁ, ସେ ଏବେ ଯାଇ ଖାଉଛି। ତ तब तक के लिए stay tuned.